ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ଅପଡେଟ୍, ଯେଉଁଟାକି ବହୁତ ସାରା ରିକ୍ରୁଟମେଣ୍ଟ ରହିଛି। ଟିଚର ରିକ୍ରୁଟମେଣ୍ଟ ରହିଛି ଆଣ୍ଡ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ରହିଛି, ବହୁତ ସାରା ରିକ୍ରୁଟମେଣ୍ଟ ରହିଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଦିଲ୍ଲୀ ପବ୍ଲିକ୍ ସ୍କୁଲ, ଓକେ, ଆପଣଙ୍କର ପାରାଦୀପ ରିଫାଇନାରୀ ପକ୍ଷରୁ ଆପଣ ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ। ଡିଟେଲ୍ ମୁଁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେଖାଇ ଦେଉଛି ଆଣ୍ଡ ଯେଉଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛି, ତାର PDF ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିବି ଇଭିନିଂ ସୁଦ୍ଧା। ଆପଣ ଇଭିନିଂ ସୁଦ୍ଧା ପାଇପାରିବେ। ତ ଟେଲିଗ୍ରାମ ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ନର୍ମାଲି ଡେସ୍କ୍ରିପସନ୍ ଲିଙ୍କ୍ ଜଏନ୍ ହେଇପାରିବେ, ନଚେତ୍ ଆପଣ ଟେଲିଗ୍ରାମ ସର୍ଚ୍ଚ କରିବେ। ଟେଲିଗ୍ରାମ ଡାଉନଲୋଡ଼ କଲା ପରେ ଟେଲିଗ୍ରାମରେ ସର୍ଚ୍ଚ କରିବେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଦେନ୍ ଜଏନ୍ ହେଇପାରିବେ। ଦେଖନ୍ତୁ, ରହିଛି ଫାର୍ଷ୍ଟ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କ ଦରକାର ଇଂଲିଶରେ, କାହିଁକିନା CBSE school ଯେହେତୁ ଆଣ୍ଡ ଆପଣଙ୍କର ଯେଉଁ ଟିଚର ବା ଷ୍ଟାଫ୍ ଏନଗେଜମେଣ୍ଟ ହେବେ ସେମାନଙ୍କ ପାଇଁ। PGT English ରିକ୍ୱାୟାର୍ଡ଼, ଗୋଟେ ଭ୍ୟାକାନ୍ସି ଏଠି। UR, SEBC, SC, ST କିଛି ନାହିଁ। ଆଣ୍ଡ କନସୋଲିଡେଟେଡ୍ ଆପଣଙ୍କର ସାଲାରୀ ରହିଛି 40,000 and post graduate ଦରକାର ତା ସହିତ 55% ମାର୍କ ସହିତ ଏବଂ BEd ଦରକାର ଆପଣଙ୍କର। ଆଣ୍ଡ କୌଣସି ଆପଣଙ୍କର CTET, କୌଣସି TET ଆବଶ୍ୟକ ନାହିଁ। And minimum 5 year teaching experience ଦରକାର କୌଣସି CBSE ସ୍କୁଲରୁ, ଏଇଟା ନିହାତି ଦରକାର, okay. And PGT chemistry, PGT biology, then TGT English, okay. PGT ସରିଲା, ଦେନ୍ TGT ଆସିଲା। TGT English ବି ଗୋଟେ ପୋଷ୍ଟ ରହିଛି, 35,000 salary, consolidated pay, graduate or post graduate degree in concern subject, ମାନେ ଇଂଲିଶରେ, ଓକେ। ପିଜିଟିରେ ବି ସେଇଆ, ତା ସହିତ BEd required, okay, BEd required and ଆପଣଙ୍କର ଫ୍ଲୁଏନ୍ସି ଦରକାର, କମ୍ପ୍ୟୁଟର ଆପଣଙ୍କ ଜାଣିଥିବା ଦରକାର, କିନ୍ତୁ କୌଣସି CTET ମାଗିନି। 5 ବର୍ଷର ଟିଚିଂ ଏକ୍ସପିରିଏନ୍ସ ମାଗିଛି। TGT Hindi ବି ଅଛି ଆପଣଙ୍କର ପୋଷ୍ଟ ଗୋଟେ ଆଣ୍ଡ PRT post English ଦୁଇଟା ଅଛି। PRTରେ ଦୁଇଟା ଆପଣଙ୍କର ପୋଷ୍ଟ ଅଛି। ଦେଖନ୍ତୁ, PRT ଯେଉଁ ରହିଛି ପୋଷ୍ଟ, ସେଠି ଆପଣଙ୍କର ଗ୍ରାଜୁଏସନ୍ ଦରକାର ବା ପୋଷ୍ଟ ଗ୍ରାଜୁଏସନ୍ ଦରକାର, ତା ସହିତ 55% ମାର୍କ ବି ଦରକାର ଆଣ୍ଡ BEd ଦରକାର। DElEdକୁ ଚାନ୍ସ ଦେଇନି ଏଠି। ଆଣ୍ଡ 5 ବର୍ଷ ଏକ୍ସପିରିଏନ୍ସ ଦରକାର। PRT chemistry ବି ଦରକାର ଆଣ୍ଡ ଯେଉଁ ଆପଣଙ୍କର ସବଜେକ୍ଟ ମାଗୁଛି, ସେଇ ସବଜେକ୍ଟରେ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର। TGT ଯାହା qualification, PRT same qualification, PRT mathematics, PRT SST, PRT Hindi, PRT ଆପଣଙ୍କର vocal music and PRT Odia. PRT Odia ବି ଅଛି ଆପଣଙ୍କର, ଓକେ। ଦେନ୍ ଆପଣଙ୍କର ସ୍ପେଶାଲ ଏଜୁକେଟର ପୋଷ୍ଟ ଅଛି ଗୋଟେ, ଯେଉଁଟାକି 30,000 salary, consolidated pay ରହିଛି and MA in psychology, specialization with specific area disabilities ତ ରହିଛି। ମାନେ ବହୁତ ସାରା ଆପଣଙ୍କର ରହିଛି କ୍ୱାଲିଫିକେସନ୍, କିନ୍ତୁ ସବୁଠି ରିକ୍ୱାୟାର୍ଡ଼ 5 ବର୍ଷର। ନେକ୍ସଟ ରହିଛି ମଦର ଟିଚର, ତିନୋଟି ଦରକାର, ଯେଉଁଟାକି 20,000 ଟଙ୍କା କନସୋଲିଡେଟେଡ୍ ପେ, ଯେଉଁଟାକି ଆପଣଙ୍କର NTT ବା ECC course ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ନର୍ସରୀ ଟ୍ରେନିଂ ଟିଚର କୋର୍ସ, ସେମାନେ ଆପ୍ଲାଏ କରିପାରିବେ 5 ବର୍ଷର କ୍ୱାଲିଫିକେସନ୍ ସହିତ। ଲ୍ୟାବ୍ ଆସିଷ୍ଟାଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। ତ ଏଠି ବି ତିନୋଟି ପୋଷ୍ଟ ରହିଛି, 17,000 ଟଙ୍କା ସାଲାରୀ, ଆପଣ ଆପ୍ଲାଏ କରିପାରିବେ। And graduate physics, chemistry, biology ଏସବୁ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଏଠି। କିନ୍ତୁ ମନେ ରଖନ୍ତୁ, ସବୁଠି 5 ବର୍ଷ, ଏଠି ଗୋଟେ ବର୍ଷ ଆପଣଙ୍କର ଥିବା ଦରକାର। ତ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କ ଜବ୍ ଲୋକେସନ୍ ରହିଛି, ଆପଣ ଦେଖିପାରୁଛନ୍ତି, ଏଇଟା ପାରାଦୀପ ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ପାରାଦୀପରେ ରହିବାକୁ ପଡ଼ିବ। ଆଣ୍ଡ ନେକ୍ସଟ ଦେଖୁଛନ୍ତି, ଆପଣଙ୍କର ଡିଟେଲ୍ସ ଆଭେଲେବୁଲ୍ ଅଛି ମାନେ ୱେବସାଇଟ୍ରେ ଆଣ୍ଡ ଆପଣ କରିପାରିବେ ଡାଉନଲୋଡ଼। ଆଣ୍ଡ ଆପଣଙ୍କୁ କେମିତି ସର୍ଟଲିଷ୍ଟ କରାଯିବ ନା ରିଟିନ୍ ଟେଷ୍ଟ ନିଆଯିବ, ଗ୍ରୁପ୍ ଡିସ୍କସନ୍ କରାଯିବ, କ୍ଲାସ୍ ଡେମୋ ଆପଣ ଦେଖାଯିବ, ପର୍ସନାଲ୍ ଇଣ୍ଟରଭ୍ୟୁ ନିଆଯିବ, ତାପରେ ଆପଣ ସିଲେକ୍ସନ୍ କରାଯିବ। ଏବଂ ଆପଣ ଆପ୍ଲାଏ ଯେତେବେଳେ କରିବେ, ସେତେବେଳେ ଗୋଟେ 500 ଟଙ୍କାର SBI online SBI ଆପଣଙ୍କ ଚାଲାଣ କାଟିବେ, receipt in favour of Delhi Public School, ଆପଣଙ୍କର ପାରାଦୀପ ରିଫାଇନାରୀ ଆଣ୍ଡ ରହିଛି ଜଗତସିଂହପୁର, ଆଡ୍ରେସ୍ ବି ଏଠି ମେନସନ୍ ଅଛି। ଦେନ୍ ସେ ସବୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ କରିଦେବେ। ଆପଣଙ୍କର ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କରିବେ ଆଣ୍ଡ ତାର ଫରୱାର୍ଡ଼, ସଫ୍ଟ କପି ଫରୱାର୍ଡ଼ ବି କରିବେ, ମେଲ୍ ଆଇଡ଼ିରେ ଫରୱାର୍ଡ଼ କରିବେ, ପୋଷ୍ଟାଲରେ ପଠାଇବେ ସଫ୍ଟ କପି, ଆପଣଙ୍କର ହାର୍ଡ଼ କପି ଆଣ୍ଡ ତାର ଯେଉଁ ସଫ୍ଟ କପି ଅଛି ତାକୁ ମଧ୍ୟ ଆପଣ ମେଲ୍ କରିବାକୁ ପଡ଼ିବ। ଏ ପ୍ରୋସିଜିଓର ପୁରା ଫଲୋ କରିବେ। ଦେନ୍ ଇନକମ୍ପ୍ଲିଟ୍ ଯେଉଁ ଅଛି ଆପ୍ଲିକେସନ୍, ତାକୁ ରିଜେକ୍ଟ କରିଦିଆଯିବ। ଆଣ୍ଡ ଆପଣଙ୍କର ଅଥରିଟି ପୁରା ମାନେ ରଖୁଛନ୍ତି, ଆପଣ ରାଇଟ୍ସ ରଖୁଛନ୍ତି, କାହାକୁ ପ୍ରିଫରେନ୍ସ ଦିଆଯିବ ନ ଦିଆଯିବ ଆଣ୍ଡ କେଉଁ କ୍ୱାଲିଫିକେସନ୍ ଦିଆଯିବ, ଏକ୍ସପିରିଏନ୍ସ ଦିଆ, ସେସବୁ ରଖୁଛନ୍ତି। ଆଣ୍ଡ ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ହିଁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ଏସବୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି। ନେକ୍ସଟ ଦେଖିନେବା। ଦେନ୍ ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ରିକ୍ରୁଟମେଣ୍ଟ, ଯେଉଁଟାକି ଗ୍ରୁପ୍ ସି ରିକ୍ରୁଟମେଣ୍ଟ ରହିଛି। ତ ଏଇ ରିକ୍ରୁଟମେଣ୍ଟ ଆପଣଙ୍କର ଆପ୍ଲାଏ ଆରମ୍ଭ ହେଉଛି 22/4/2022ରୁ 23/5/2022 ପର୍ଯ୍ୟନ୍ତ। ଏଇ ଜୁନିୟର ଆସିଷ୍ଟାଣ୍ଟ, ଓକେ, ଯେଉଁ ନାଁ ରହିଛି ପୋଷ୍ଟ ଜୁନିୟର ଆସିଷ୍ଟାଣ୍ଟ, ତ ଏଇଟା ଆପଣଙ୍କର 13,300 ଟଙ୍କା ବେସିକ୍ ରହିବ ସାଲାରୀ, କାହିଁକିନା ଆପଣ ବର୍ତ୍ତମାନ ଇନିସିଆଲ୍ ଆପଏଣ୍ଟମେଣ୍ଟ ଅଣ୍ଡରରେ ଆସୁଛନ୍ତି। ଆଣ୍ଡ ଏଇଟା ଆପଣଙ୍କର ମାନେ ଯେଉଁ ପୋଷ୍ଟ ରହୁଛି, ୟୁଆର୍ରେ ଛଅଟି ପୋଷ୍ଟ ରହୁଛି, SEBC ଗୋଟେ ଆଣ୍ଡ SC ତିନୋଟି, ST ପାଞ୍ଚଟି। ଆଣ୍ଡ ଏଥିରେ ଟୋଟାଲ୍ 15ଟି ପୋଷ୍ଟ ରହୁଛି, ଚାରିଟା ଓମେନ୍ ରିଜର୍ଭେସନ୍ ଦେଖିନେଲେ। ଦେନ୍ ଆପଣଙ୍କର ଯେଉଁ ରହିଛି, 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଣ୍ଡ ଏକ first day of January 2022କୁ date ହିସାବରେ ଧରାଯିବ ଆପଣଙ୍କର ବୟସକୁ। ଦେନ୍ ଆପଣ 5 ବର୍ଷ ଯେଉଁ ରହିଛି ରିଲାକ୍ସେସନ୍ ଅପର ଏଜ୍ ଲିମିଟ୍ର SC, ST, SEBC, ସେ କେସ୍ରେ ବି ଆପଣ ଆପ୍ଲାଏ କରିପାରିବେ women। Education qualification bachelor degree required and computer skill required। Examination fee, ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ନିଆଯିବ ନାହିଁ କୌଣସି କାଟାଗୋରୀର, ଯେହେତୁ ବର୍ତ୍ତମାନ ନୂଆ ନୋଟିଫିକେସନ୍ ଇସ୍ୟୁ ହେଇଛି। ଆଣ୍ଡ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମ୍ କରାଯିବ ଆଣ୍ଡ ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ନିଆଯିବ, ଦେନ୍ ଆପଣଙ୍କୁ ପ୍ରାକ୍ଟିକାଲରେ, ଦେନ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଆପଣ ଦେଖୁଛନ୍ତି, ଆପଣ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, depending the number of candidates for the respective zones। And other eligibility condition, ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଦରକାର, ଆପଣଙ୍କର ME ଲେବୁଲ୍ ପର୍ଯ୍ୟନ୍ତ ଓଡ଼ିଆ ଥିବା ଦରକାର। ଏସବୁ ନର୍ମାଲି ସବୁଠି ଥାଏ, ସେମ୍ ଅଛି। ଆଣ୍ଡ ନେକ୍ସଟ ଆମେ ଦେଖିବା ଯଦି ଆପଣଙ୍କର କଣ୍ଡିସନ୍ ସର୍ଭିସ୍ ରହିଛି, ଆପଣ ଦେଖୁଛନ୍ତି। ହଁ, ଆଉ ଗୋଟେ କଥା, ଆପଣଙ୍କର ଏଜ୍ ଲିମିଟ୍ ଯେଉଁ ଡେଟ୍ ଦିଆହେଇଛି 1/1/2022, ସେ ଡେଟ୍ ସୁଦ୍ଧା ଆପଣଙ୍କର ସବୁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହୋଇଥିବା ଦରକାର। ଆଣ୍ଡ କଣ୍ଡିସନ୍ ଅଫ୍ ସର୍ଭିସ୍, ଆପଣ ଇନିସିଆଲ୍ ଆପଏଣ୍ଟ ହିସାବରେ ଜଏନ୍ କରିବେ, 13,300 ଟଙ୍କା ଦରମା ପାଇବେ ଏବଂ ପ୍ରତିବର୍ଷ ଇନକ୍ରିମେଣ୍ଟ ହେଇ ଚାଲିବ। ଆଣ୍ଡ ଆପଣ condition of service regular appointment, ଆପଣଙ୍କର ଅନ୍ the ମାନେ date of satisfactory completion of 6 year initial appointee, 6 ବର୍ଷର ଆପଣଙ୍କର ସାଟିସ୍ଫାକ୍ଟୋରୀ ସର୍ଭିସ୍ ପରେ ଆପଣଙ୍କୁ ରେଗୁଲାରାଇଜ୍ କରାଯିବ। The regular appointment shall be entitled to draw the salary, ଯାହା ଆପଣଙ୍କର ଅଛି ବେସିକ୍ ପେ, ଗ୍ରେଡ୍ ପେ, ସେସବୁ ଆପଣ ପାଇପାରିବେ। ଗ୍ରେଡ୍ ପେ 1900 ଟଙ୍କା ଗ୍ରେଡ୍ ପେ ରହିଛି, 1900 ଗ୍ରେଡ୍ ପେ। ଆଣ୍ଡ ଏଇଟା ଆପଣଙ୍କର ଟାଇମ୍ ଟୁ ଟାଇମ୍ ଚେଞ୍ଜ ହେଉଛି ଗଭର୍ଣ୍ଣମେଣ୍ଟର। ଦେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆପଣ ବି ଏଠି ଦେଖିନେବେ। ଏଇଟା OPSC କରିବ। Application submitted to OPSC found incomplete, ଏଇଟା ରିଜେକ୍ଟ କରାଯିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଯେଉଁ ରହିଛି ସାର୍ଟିଫିକେଟ୍ସ ଆଣ୍ଡ ଡକୁମେଣ୍ଟ ଆଟାଚ୍ଡ, ଆପଣ ଯାହା ଯାହା ମାଗିବେ ଆପଣ ଦେବେ। 10th certificate ହେଉ, ଡିଗ୍ରୀ ସାର୍ଟିଫିକେଟ୍ ହେଉ, ମାର୍କସିଟ୍ ହେଉ ଆଣ୍ଡ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ହେଉ, ଏସବୁ ଆପଣ ଦେବାକୁ ପଡ଼ିବ। ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ଆପଣ କାଷ୍ଟ ବିଲଙ୍ଗ କରୁଛନ୍ତି କୌଣସି କାଷ୍ଟରୁ, ଆପଣ ଦେବେ। ନେକ୍ସଟ, ଯଦି ଆପଣ ଜବ୍ କରୁଛନ୍ତି କୌଣସି ସେକ୍ଟରରେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର rejection incomplete application, non submission of hard copy of online application form at the time of verification of original documents, original document verification ସମୟରେ ଆପଣ ଯଦି ଅନଲାଇନ୍ ଆପ୍ଲିକେସନ୍ ନ ଦେଇପାରିଲେ and not passing Odia test ଯଦି ପାସ୍ କରିନାହାନ୍ତି, ଏସବୁ କେସ୍ରେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ଓକେ, ଆଣ୍ଡ how to କେମିତି ଆପ୍ଲାଏ କରିବେ ନା, ଆପ୍ଲାଏ ଆପଣଙ୍କୁ ଯାହା ଅଛି ଏଇଟା ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ଏଇଟା OPSC ପୋର୍ଟାଲରେ ହିଁ ଆପ୍ଲାଏ କରିବେ। ଡିଟେଲ୍ସ ଆପଣ ମେନସନ୍ କରିଦିଆହେଇଛି, ମୁଁ ଆପଣଙ୍କୁ ଜଣାଇଦେଲି। ଆଣ୍ଡ ଏଠି ଆପଣ ଫ୍ୟାସିଲିଟେସନ୍ ନମ୍ବର ଅଛି, ଆପଣ ଯଦି କିଛି ଆସିଷ୍ଟାନ୍ସ ରିକ୍ୱାୟାର୍ଡ଼ ଅଛି, ଆପଣ ଏଠି ଯୋଗାଯୋଗ କରିପାରିବେ, ଆଉ ଆପଣଙ୍କର ଅଫିସିଆଲ୍ ଆୱାର ଯୋଗାଯୋଗ କରିପାରିବେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ଆପ୍ଲିକେସନ୍ 22ରୁ ଷ୍ଟାର୍ଟ ହେଉଛି, ଆପଣଙ୍କର 22/4ରୁ 23/5 ପର୍ଯ୍ୟନ୍ତ। ତ ବର୍ତ୍ତମାନ ଆପଣ ଆପ୍ଲାଏ କରିନିଅନ୍ତୁ। ଓକେ, 18/4 ରହିଛି ଆପଣଙ୍କର ଏଇଟା ମାନେ ଯାହା ରିଲିଜ୍ ହେଲା, ମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ। ଆଣ୍ଡ ସ୍କିଲ୍ଟେ ଆପଣ ଦେଖୁଛନ୍ତି, ରିଟିନ୍ ଟେଷ୍ଟ ଯେଉଁ କରାଯିବ, ଟୋଟାଲ୍ 400 ମାର୍କ କରାଯିବ। Okay, Odia language, English language, general knowledge, mathematics, basic computer skills। And ଆପଣ ଦେଖିପାରୁଛନ୍ତି ସିଲାବସ୍। ଆଣ୍ଡ ରଙ୍ଗ କୋଶ୍ଚିନ୍ର ନେଗେଟିଭ୍ ମାର୍କିଂ ଅଛି ଆପଣଙ୍କର 0.25 negative marking। And syllabus ଏଠି ମେନସନ୍ ଅଛି। ଏ ସିଲାବସ୍ ଅନୁସାରେ ଆପଣ ନିଶ୍ଚିତ ଭାବରେ ପ୍ରୋସେସ୍ ଆପଣଙ୍କର ପାଠପଢ଼ା ଷ୍ଟାର୍ଟ କରିବେ। ଓକେ, ଆଣ୍ଡ ଏଇଟା ଆପଣଙ୍କର ରହିଛି ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ, ୱିଣ୍ଡୋଜ୍ ନିଆଯିବ, MS ward ନିଆଯିବ, MS power point ନିଆଯିବ ଆଣ୍ଡ MS Excel ନିଆଯିବ, MS access ନିଆଯିବ, ଏସବୁ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆଜି ଦିନର ଇଣ୍ଟରଭ୍ୟୁ 19, ଯେଉଁମାନେ ଯାଇପାରିବେ ଯାଇ ବର୍ତ୍ତମାନ ଯାଆନ୍ତୁ। ଫିଲ୍ଡ ୱାର୍କର ପାଇଁ ଇଣ୍ଟରଭ୍ୟୁ ରହିଛି ICMR regional medical ସେଣ୍ଟରରେ, ଭୁବନେଶ୍ୱର। ତ ଆପଣ ଦେଖିପାରୁଛନ୍ତି ଚନ୍ଦ୍ରଶେଖର, ଭୁବନେଶ୍ୱର। ତ ଆପଣଙ୍କର 12th pass ଯେଉଁମାନଙ୍କର ଅଛି ବା BSc degree ଅଛି, 3 ବର୍ଷ ଏକ୍ସପିରିଏନ୍ସ, ଯାଇପାରିବେ। 18,000 ଟଙ୍କା ସାଲାରୀ। ତ ଏଇଟା ରହିଛି ତାର ଆପ୍ଲିକେସନ୍ ଫର୍ମ, ଆପଣ ଯାଇକି ସେଠୁ ପାଇଯିବେ, ଯାଇପାରିବେ, ସେମାନେ ଯାଆନ୍ତୁ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଅବଜର୍ଭେସନ୍ ହୋମ୍, ସ୍ପେଶାଲ ହୋମ୍ ଆପଣଙ୍କର ଯେଉଁଟା ଅବଜର୍ଭେସନ୍ ପାଇଁ ରିକ୍ରୁଟମେଣ୍ଟ ରହିଛି, ଏଇଟା ଆପଣ ଦେଖିପାରୁଛନ୍ତି, ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି। ତ ଏଠି ବି ଆପଣ ଆପ୍ଲାଏ କରିପାରିବେ। ଏଠି ଆପ୍ଲାଏ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 4/5। ଆପଣ ଦେଖୁଛନ୍ତି, ସ୍ପିଡ୍ ପୋଷ୍ଟ ବା ଡିଷ୍ଟ୍ରିକ୍ଟ ପୋଷ୍ଟ କରିପାରିବେ। ଆଡ୍ରେସ୍ ମେନସନ୍ ଅଛି। PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ କହିଛି ଆଭେଲେବୁଲ୍ କରାଇଦେବି, ଭିଡ଼ିଓ ଲେନ୍ଦି କରିବାନି। ଆଣ୍ଡ ଏଇଟା ବି ଆଭେଲେବୁଲ୍ ଅଛି kalahandi.nic.inରେ।
ତ ବର୍ତ୍ତମାନ ଆପଣ କେମିତି ଆପ୍ଲାଏ କରିବେ? ଆପଣ ଏଇଟା ଅଫଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, registry post and speed post ମାଧ୍ୟମରେ। ଏଇଟା ଆପଣଙ୍କର ଅଫଲାଇନ୍ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିବେ। ଆଣ୍ଡ ୱେଟେଜ୍ ଦିଆଯିବ, ମାର୍କ ୱେଟେଜ୍ ଦିଆଯିବ। ଆପଣ ଦେଖିପାରୁଛନ୍ତି, secondary 10%, higher secondary 15, graduation 25, post graduation 30, any other professional course ଯଦି ଆପଣ କରିଛନ୍ତି, training related to child rights protection, MPhil, PhD, then 10 mark and work experience ଆପଣ ନେଇକି 10 ମାର୍କସ୍, 100 ମାର୍କସ୍ ଏଭଳି ଦିଆଯାଇ ଆପଣ ସିଲେକ୍ସନ୍ କରାଯିବ। ଆଣ୍ଡ ଆପଣ ଦେଖୁଛନ୍ତି, କାଉନସିଲର ଗୋଟେ ପୋଷ୍ଟ ରହିଛି, 17,500 ଟଙ୍କା, ପୋଷ୍ଟ ଗ୍ରାଜୁଏଟ୍ ରିକ୍ୱାୟାର୍ଡ଼। ଆଣ୍ଡ ଆପଣଙ୍କର ରହିଛି ମାନେ case worker, child welfare officer, provisional worker, ଏସବୁ ରହିଛି ଆପଣଙ୍କର ଗୋଟେ ପୋଷ୍ଟ। ଆଣ୍ଡ ହାଉସ୍ ଫାଦର ରହିଛି ଦୁଇଟି ପୋଷ୍ଟ। ଆଣ୍ଡ ଆପଣଙ୍କର ପାରାମେଡ଼ିକାଲ ଷ୍ଟାଫ୍ ରହିଛି ଗୋଟେ। ଏଭଳି store keeper, cook, helper, house keeper ଏସବୁ ପୋଷ୍ଟ ରହିଛି, ଯେଉଁଟାକି 8 to 10th required qualification and application form ଏଇଟା ରହିଲା। ଓକେ, ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, Office of the CDM and District Mission Director, NHM Sundargarh. ଏଠି ବି ପୋଷ୍ଟ ରହୁଛି ସବୁ ଯାକ ଆପଣଙ୍କର ମାନେ ମେଡ଼ିକାଲ ପୋଷ୍ଟ ରହୁଛି। ଏଠି ବି ଆପଣ ଯଦି କ୍ୱାଲିଫିକେସନ୍ ଅଛି, ଜଏନ୍ କରିପାରିବେ। ୱାକିଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର। ତ ୱାକିଂ ଇଣ୍ଟରଭ୍ୟୁ ଆପଣ ଯାଇପାରିବେ। ଡେଟ୍ ମେନସନ୍ ଅଛି, କେଉଁଟା 29/4, କେଉଁଟା 28/4, କେଉଁଟା ଆପଣଙ୍କର 30/4, 5/5। ଆଣ୍ଡ ଆପଣଙ୍କୁ ଆପ୍ଲିକେସନ୍ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଓକେ, ଆଡ଼ଭର୍ଟାଇଜମେଣ୍ଟ ରହିଛି, ଆପଣ ଦେଖୁଛନ୍ତି ଏଇଟା। ଓକେ, ତ ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣଙ୍କୁ ଯାହା ଆପ୍ଲିକେସନ୍ ରହିଛି ଫର୍ମ, ତାକୁ ଆପଣ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଦେନ୍ ଏଇଟା ରହିଛି ଆପ୍ଲିକେସନ୍, ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ନାବାର୍ଡ଼ ପକ୍ଷରୁ, କନସଲଟାନ୍ସି ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଓଡ଼ିଶା। ତ ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜର ଗୋଟେ, ପ୍ରୋଜେକ୍ଟ ଆସୋସିଏଟ୍ ଆପଣଙ୍କର ମନିଟରିଂ ଗୋଟେ, ଭୁବନେଶ୍ୱର, ସବୁ ଭୁବନେଶ୍ୱର ପାଇଁ ପୋଷ୍ଟ ରହିଛି। ୱାଟର ରିସୋର୍ସ ଏକ୍ସପର୍ଟ ଗୋଟେ ଆଣ୍ଡ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଗୋଟେ। ତ ଏଥିପାଇଁ ବି ଆପଣ ଆବେଦନ କରିପାରିବେ ଯଦି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଆପଣ ଦେଖୁଛନ୍ତି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ required? Master of equivalent qualification of environmental science, ଅର୍ଥାତ୍ ଆପଣଙ୍କର MSc required. Okay, ଦେନ୍ ଆପଣ ଅଛି ଆପ୍ଲାଏ କରିବେ। ଏକ୍ସପିରିଏନ୍ସ ଆପଣ ରିକ୍ୱାୟାର୍ଡ଼, ଅଦର କ୍ରାଇଟେରିଆ ଏଠି ମେନସନ୍ ଅଛି। PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେବି। ଆଣ୍ଡ ଆଉ ଗୋଟେ ଆପଣ ଦେଖିପାରୁଛନ୍ତି, ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ବି education qualification MBA, PG in statistics, BTech ଏସବୁ ମାଗୁଛି। ତ ନେକ୍ସଟ ରହିଛି ୱାଟର ରିସୋର୍ସ ଏକ୍ସପର୍ଟ ପାଇଁ ଆପଣ post graduation civil, agricultural engineering ଏସବୁ ମାଗୁଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର PG in social science yeah master in commerce ଏସବୁ ମାଗୁଛି। ଆଣ୍ଡ ଆପଣଙ୍କର ଏଜ୍ କ୍ରାଇଟେରିଆ ବି ମେନସନ୍ କରାଯାଇଛି, ଆପଣଙ୍କର ଏଜ୍ ଆଜ୍ ଅନ୍ 31 ମାର୍ଚ୍ଚ 2022। ପ୍ରୋଜେକ୍ଟ ମ୍ୟାନେଜର 65 ବର୍ଷରୁ ଅଧିକ ନ ହେବ, ଏସବୁ ଏଜ୍ ଆପଣ ମେନସନ୍ ଅଛି। ଆଣ୍ଡ ସାଲାରୀ ମେନସନ୍ ଅଛି, ଆପଣ ଏଠି ଦେଖିପାରୁଛନ୍ତି। ତ ଏଇଟା ଆପଣଙ୍କର ରହିଛି, ଦେଖିପାରୁଛନ୍ତି, ଏଇଟା ଲିଙ୍କ୍ ରହିଛି, ଆପ୍ଲାଏ ଲିଙ୍କ୍। ଏ PDFଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରିଦେଲେ ଦେନ୍ ଆପଣଙ୍କୁ ଇଜି ହେବ ଆପ୍ଲାଏ କରିବା ପାଇଁ। ନେକ୍ସଟ ଡକ୍ୟୁମେଣ୍ଟ ଦେଖିନେବା। ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, NMDC limited ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଏଇଟା ଆପଣଙ୍କର ଜେନେରାଲ ମେଡ଼ିସିନ ପାଇଁ ଚାରୋଟି ଆଣ୍ଡ ଅର୍ଥୋପେଡ଼ିକ୍ସ ପାଇଁ ଚାରୋଟି, ENT ପାଇଁ ଚାରୋଟି ଆଣ୍ଡ ରେଡ଼ିଓଲୋଜିଷ୍ଟ ପାଇଁ 12ଟି। ଏ ରହିଛି ମେଡ଼ିକାଲ ଆପଣଙ୍କର ପୋଷ୍ଟ ରହିଛି। ବହୁତ ସାରା ମାନେ ରିକ୍ରୁଟମେଣ୍ଟ, ଯେଉଁଟାକି ଡେଡ଼ଲାଇନ୍ ମେନସନ୍ ଅଛି। ତ ଏଇଟା ବି ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରିଦେବି। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ମୟୂରଭଞ୍ଜ ପାଇଁ ଆପଣ ଦେଖୁଛନ୍ତି, ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି 11/4/2022ର ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କ ସାମ୍ନାରେ BSc BA BEd post, BSc BEd post and ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PT। ତ ଆର ଆପ୍ଲିକେସନ୍ ଫର୍ମ ଆପଣ ଖୋଜୁଥିଲେ, ମୁଁ ଆପ୍ଲିକେସନ୍ ଫର୍ମ ଦେଖାଇ ଦେଉଛି, ଆପଣ ଟେଲିଗ୍ରାମରେ ବି ଆଭେଲେବୁଲ୍ କରାଇଦେବି। ଓକେ, ତ ଏଇଟା ଦେଖନ୍ତୁ, ଏଇଟା ରହିଛି application form to District Welfare Officer, Mayurbhanj. ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ଆପ୍ଲାଏ କରିପାରିବେ। ତ ଭଦ୍ରକରେ ବି ଆପଣଙ୍କର ପୋଷ୍ଟ ରହିଛି, vacant post for peon and night watchman, sweeper ଏସବୁ ପାଇଁ ପୋଷ୍ଟ ରହିଛି। ଆଡ଼ଭର୍ଟାଇଜମେଣ୍ଟ ଆପଣ ରିଲିଜ୍ ହେଇଛି, ଆପଣ ଦେଖିପାରୁଛନ୍ତି। ତ ଏଠି ଆପଣ ନିଶ୍ଚିତ ଭାବରେ ପୋଷ୍ଟାଲରେ ହିଁ ଆବେଦନ କରିବେ। ଆଣ୍ଡ ଆପଣଙ୍କର ଭଦ୍ରକ NIC.inରେ ଆଭେଲେବୁଲ୍ ଅଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଷ୍ଟିଲ୍ ମୁଁ ଆପଣଙ୍କୁ ଚେଷ୍ଟା କରିବି ଟେଲିଗ୍ରାମ ଗ୍ରୁପ୍ ଆଭେଲେବୁଲ୍ କରିବା ପାଇଁ, ଯେଉଁଟାକି ଆପଣ ଫିଲ୍ଅପ୍ କରି ନର୍ମାଲି ଆପ୍ଲାଏ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଯାହା ଅଛି ତାଙ୍କର ପ୍ରୋସେସ୍ ରହିଛି, ସିଷ୍ଟମ୍ ପ୍ରୋସେସ୍ ଆପଣଙ୍କର, ସେଇଟା ଆପଣଙ୍କୁ ଡକାଯିବ ଆଣ୍ଡ ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ମାନେ ଜଏନ୍ କରିଦିଆଯିବ। ନେକ୍ସଟ ଦେଖ, ତ ଆପଣ ଦେଖୁଛନ୍ତି, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ନବରଙ୍ଗପୁର ପୋଷ୍ଟ ରହିଛି। ଏଇଟା ଆପଣଙ୍କର ବିଜ୍ଞାପନ ଆପଣ ଜଣାଇ ଦିଆହେଉଛି ଯେ 30/4 ମଧ୍ୟରେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆପଣ engagement.awc.odisha.gov.in। ତ ଏଇଟା ରହିଛି ଆପଣଙ୍କର ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ। ତ ମୁଁ ଆପଣଙ୍କୁ କହିଥିଲି, ଅଙ୍ଗନବାଡ଼ି ଯେଉଁଠି ରିଲିଜ୍ ହେବ, ସେଠି ଆପଣଙ୍କର ନିଜ ୱାର୍ଡ଼ର ହିଁ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଯଦି ଆପଣ ୱାର୍ଡ଼ର ହେଇଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ନେକ୍ସଟ ଦେଖିନେବା। ଦେନ୍ ଆମେ କଳାହାଣ୍ଡିରେ ଆପଣ ଦେଖିଥିଲେ ଯେ ଆପଣଙ୍କର ଚାଇଲ୍ଡ କେୟାର ହୋମ୍ର ଆପଣଙ୍କର କେୟାରଟେକର ଆଣ୍ଡ ରିକ୍ରୁଟମେଣ୍ଟ ଥିଲା। ଏଇଟା ରହିଛି ମାଲକାନଗିରି, ଏଠି ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ତ ଏଠି ମଧ୍ୟ ଆପଣ ଆବେଦନ କରିପାରିବେ। ଏଠି ଆପଣ ଦେଖୁଛନ୍ତି, superintendent required, counsellor required, male, female, child ଏସବୁ ରିକ୍ୱାୟାର୍ଡ଼ ଆପଣଙ୍କର ଏଠି ମେନସନ୍ ଅଛି ଆଣ୍ଡ ଆପ୍ଲିକେସନ୍ ଫର୍ମ ଅଛି। ଏଇଟା ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ କୋରାପୁଟର। ଏଠି ମଧ୍ୟ ଆପଣଙ୍କର warden and assistant cook recruitment ପାଇଁ ରହିଛି ଡିଟେଲ୍ସ ଆଣ୍ଡ ଆପଣ ଆବେଦନ କରିପାରିବେ 25/4/2022 ସୁଦ୍ଧା ଆଣ୍ଡ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। koraput.nic.in ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିବେ। ଏଇଟା ତ ଗାଇଡ଼ଲାଇନ୍ ରହିଛି। ୱାର୍ଡେନ୍ ପାଇଁ BSc ବି ଆପଣଙ୍କର ଦରକାର ବା BA ଦରକାର ଇନ୍ ରେକଗ୍ନାଇଜ୍ ୟୁନିଭର୍ସିଟି ଆଣ୍ଡ ଦରମା ରହିଛି ଆପଣ 7260। ଆଣ୍ଡ ଆପଣଙ୍କର ଆସିଷ୍ଟାଣ୍ଟ କୁକ୍ ମଧ୍ୟ ଡିଟେଲ୍ ମେନସନ୍ ଅଛି ଆଣ୍ଡ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ସମ୍ବଲପୁର ରିକ୍ରୁଟମେଣ୍ଟ ଫର୍ ଷ୍ଟାଫ୍ ଆଡ଼ଭର୍ଟାଇଜମେଣ୍ଟ। ଏଠି ମଧ୍ୟ ରହିଛି ଆପଣଙ୍କର ଅପର ଡିଭିଜନ କ୍ଲର୍କ ଗୋଟେ ପୋଷ୍ଟ ରହିଛି, ଆପଣ ଦେଖିପାରୁଛନ୍ତି। ଏଇଟା ସୈନିକ ସ୍କୁଲ ପାଇଁ ଭ୍ୟାକାନ୍ସି ରହିଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ମେନସନ୍ ଅଛି ଆପଣଙ୍କର ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ରିକ୍ୱାୟାର୍ଡ଼ ଆଣ୍ଡ ଆପଣଙ୍କର ଲୋଅର ଡିଭିଜନ କ୍ଲର୍କ ଦୁଇଟି ପୋଷ୍ଟ ରିକ୍ୱାୟାର୍ଡ଼ ଆଣ୍ଡ ଆପଣଙ୍କର ରହିଛି ମାଟ୍ରନ୍ ଫିମେଲ୍ ଓନ୍ଲି ଗୋଟେ post required and driver contractual, ଏସବୁ ଉପରେ ଯାହା ସବୁ ରେଗୁଲାର ଆଣ୍ଡ ଡ୍ରାଇଭର କଣ୍ଟ୍ରାକ୍ଚୁଆଲ ବି ଗୋଟେ ପୋଷ୍ଟ ରିକ୍ୱାୟାର୍ଡ଼ ଆଣ୍ଡ ଆପଣଙ୍କର PTI କମ୍ ମାଟ୍ରନ୍ ଏଇଟା ଗୋଟେ ପୋଷ୍ଟ ରିକ୍ୱାୟାର୍ଡ଼, ଏଇଟା ବି contractual. And next other condition ଆପଣ ଦେଖିପାରୁଥିବେ and education qualification and mention ଅଛି। ଫାର୍ଷ୍ଟ ରିଟନ୍ ଟେଷ୍ଟ କରାଯିବ, ଦେନ୍ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ନିଆଯିବ, ଫିଜିକାଲ ଟେଷ୍ଟ, ଦେନ୍ ଆପଣଙ୍କର ଥାର୍ଡ଼ ଫେଜ୍ରେ ଇଣ୍ଟରଭ୍ୟୁ କରାଯିବ। ଏ ପ୍ରୋସେସ୍ରେ ଆପଣ ସିଲେକ୍ସନ୍ କରାଯିବ। 2 ମେ ସୁଦ୍ଧା ଆପଣ ଆପ୍ଲିକେସନ୍ ରିସିଭ୍ ହେବା ଦରକାର। ଆଣ୍ଡ ଯଦି କିଛି କ୍ୱେରି ଅଛି, ଫୋନ୍ ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଆପଣ ଫୋନ୍ କରିପାରିବେ। ଓକେ, ଏଇଟା ରହିଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଆଣ୍ଡ ଏଇଟା ରହିଛି ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି Office of the Collector, District Magistrate, Cuttack. ଏଠି ବି ଆପଣଙ୍କ ରିକ୍ୱାରମେଣ୍ଟ ରହିଛି ଲଞ୍ଚ ଡ୍ରାଇଭର ଆଣ୍ଡ ଆପଣଙ୍କର ବୋଟ୍ ମାନେ ଯେଉଁ ଡ୍ରାଇଭର ପାଇଁ। ଏଇଟା ଆପଣଙ୍କର 11,100 ଟଙ୍କା ରହିବ, କନସୋଲିଡେଟେଡ୍ ପେ ରେମୁନେସନ୍ ରହିବ ଆପଣଙ୍କର। ତ ଏଠି ବି ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କ ପାଖରେ ଲାଇସେନ୍ସ ଅଛି, ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତ ଆପଣଙ୍କର second class driving licence, then ଆପଣ ଆପ୍ଲାଏ କରିପାରିବେ। 30/4/2022 ସୁଦ୍ଧା ଆପଣ ଡିଷ୍ଟ୍ରିକ୍ଟ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏଇ ଫର୍ମ ଫିଲ୍ଅପ୍ କରି କଲେକ୍ଟରେଟ୍ ପଠାଇ ପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ କଟକର ରହିଛି। କଟକ ଆପଣଙ୍କର କଲେକ୍ଟର କୋର୍ଟ ରହିଛି। ଡାଟା ଏଣ୍ଟ୍ରି ଅପରେଟର ଗୋଟେ ରିକ୍ୱାର୍ଡ଼, 8,500 ଟଙ୍କା ଦରମା। ତ ଆପଣଙ୍କର PGDCA, higher qualification like BCA, MCA ଆପଣ କରିଥିବେ ଯଦି ଆପଣଙ୍କର ଏଲିଜିବଲ୍ କରାଯିବ। ଆଣ୍ଡ ଯେଉଁମାନେ ଚାହୁଁଛନ୍ତି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ, ସେମାନେ 20/4/2022, ଅର୍ଥାତ୍ ଆସନ୍ତାକାଲି ଯାଇପାରିବେ। ଦିନ ଗୋଟେ 11:30ରୁ ଦିନ ଗୋଟେ ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଆପଣଙ୍କ ମିନେରାଲ ଫାଉଣ୍ଡେସନ ଯାଜପୁର। ତ ଏଠି ମଧ୍ୟ ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି 21/4/2022ରେ। ଯେଉଁମାନେ ଚାହୁଁଛନ୍ତି ସେମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଜଏନ୍ କରିପାରିବେ। ଏଇଟା ରହିଛି ଆପଣଙ୍କର ମେଡ଼ିକାଲ ସ୍ପେଶାଲିଷ୍ଟ ଗୋଟେ ପୋଷ୍ଟ ରିକ୍ୱାୟାର୍ଡ଼ ଆଣ୍ଡ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ରହିଛି ଆପଣଙ୍କର ପୋଷ୍ଟ, ଯେଉଁଟାକି କେତେଟା ରିକ୍ୱାୟାର୍ଡ଼ ମେନସନ୍ ଅଛି। ଆପଣ ଯଦି ଚାହୁଁଛନ୍ତି, ଏଲିଜିବଲ୍ ଆପଣ, ଦେନ୍ ଆପଣ ଇଣ୍ଟରଭ୍ୟୁ ଫେସ୍ କରିପାରିବେ। ତ ଡିଟେଲ୍ସ ମେନସନ୍ ଅଛି ଆଣ୍ଡ ନିଶ୍ଚିତ ଭାବରେ ଆପଣ ଯୋଗ ଦେବେ। ଦେନ୍ ଏଠି ମଧ୍ୟ ଆପଣଙ୍କର ଯାଜପୁରରେ ରହିଛି, ମାନେ ବୋର୍ଡ଼ ଖଲାସି ଆଣ୍ଡ ଅସ୍ଥାୟୀ ଭାବେ ରିକ୍ୱାରମେଣ୍ଟ ବାହାର କରିଛନ୍ତି, ଆଉ ଯେଭଳି କଟକରେ ଆମେ ଦେଖିଥିଲେ। ତ ଏଠି ବି ଯେଉଁମାନେ ଚାହୁଁଛନ୍ତି, ଏକ୍ସପିରିଏନ୍ସ ଅଛି ଆଣ୍ଡ ଆପଣଙ୍କ ପାଖରେ ଲାଇସେନ୍ସ ଅଛି, ତ ନିଶ୍ଚିତ ଭାବରେ ଆପଣ ଫର୍ମ ଆବେଦନ କରିପାରିବେ। ଏ ଡିଟେଲ୍ସ ମେନସନ୍ କରାଗଲା ଯେ ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ତାପରେ ରିକ୍ରୁଟମେଣ୍ଟ ଆପଣଙ୍କର କରାଯିବ। 30/4 ସୁଦ୍ଧା ଆପଣ ଆବେଦନ କରିପାରିବେ। ନେକ୍ସଟ ଆପଣ ଦେଖୁଛନ୍ତି Indian Institute of Technology Bhubaneswar, IIT ପାଖରୁ ରିକ୍ରୁଟମେଣ୍ଟ ରହିଛି। ତ ଯେଉଁମାନେ ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆବେଦନ କରିପାରିବେ। 31 ଟଙ୍କା, 31,000 ଟଙ୍କା ଆପଣଙ୍କ salary plus HRA plus 16% per month ରହିଛି। 26 ଏପ୍ରିଲ ସୁଦ୍ଧା ଆପଣ ଆବେଦନ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ଏଇଟା ରହିଛି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଜୁନିୟର କନସଲଟାଣ୍ଟ ପାଇଁ। ତ ଏଠି ବି ଯେଉଁମାନେ ଆବେଦନ ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ଡିଟେଲ୍ସ ଆପଣ ମେନସନ୍ ଅଛି ଆଣ୍ଡ ମେଲ୍ ବି ଅଛି ଆପଣଙ୍କର। ଆପଣ କିଛି କ୍ୱାରି ଅଛି, ମେଲ୍ କରିପାରିବେ। ଆଣ୍ଡ ଏଠି ଜବ୍ ଡେସ୍କ୍ରିପସନ୍ ମେନସନ୍ ଅଛି ଆଣ୍ଡ ଏଠି ଆପଣଙ୍କର ଆପଣଙ୍କ essential qualification, experience and desired experience. ତା ସହିତ ଆପଣଙ୍କୁ କହିଦେବାକୁ ଚାହିଁବି, ପୋଷ୍ଟ 1.5 ରେସିଓ ଅନୁସାରେ ପିଲାମାନଙ୍କୁ ନିଆଯିବ, ମାନେ ସିଲେକ୍ସନ୍ କରି ଦେନ୍ ଆପଣଙ୍କର ତା ଭିତରୁ କନସର୍ନ କରି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ପାର୍ଟିସିପେଟ୍ କରାଯିବ। ତ ନିଶ୍ଚିତ ଭାବରେ ଏ ରହିଥିଲା ଆଜିର ଯେତେ ସବୁ ଆମେ ଆଲୋଚନା କଲେ କମ୍ପ୍ଲିଟ୍ ଇନଫର୍ମେସନ୍। ନିଶ୍ଚିତ ଭାବରେ ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି, ଯାହା ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ।